କାଶୀପୁରରେ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଆଲୋଚନା। ଜଳବାୟୁ ଉପରେ ନିର୍ଭରଶୀଳ ଓଡ଼ିଶାର କୃଷି ଉପରେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନର ପ୍ରଭାବ ପଡୁଛି। ଜଳବାୟୁ ପରିବର୍ତ୍ତନର ପ୍ରତିକୂଳ ପ୍ରଭାବ ହେତୁ ଚାଷୀଙ୍କ ପ୍ରଗତି ହୋଇପାରୁନାହିଁ। ଅଦିନିଆ ବର୍ଷା, ଶୀତ, ଖରାର ଦ୍ରୁତ ପରିବର୍ତ୍ତନର ପ୍ରଭାବ ଚାଷ ଓ ଚାଷୀମାନଙ୍କର କ୍ଷତି ଘଟାଉଥିବା ରାୟଗଡ଼ା ଜିଲ୍ଲା କାଶୀପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା ଅଗ୍ରଗାମୀ ପରିସରରେ ଆୟୋଜିତ ଦୁଇଦିନିଆ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଆଲୋଚନାରେ ଯୋଗଦେଇ ଅତିଥିମାନେ ଏହି ମତ ରଖିଥିଲେ। ଅଗ୍ରଗାମୀର ଅଧ୍ୟକ୍ଷ ଅଚ୍ୟୁତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜଳବାୟୁ ସମ୍ପର୍କିତ ଆଲୋଚନାରେ କାଶୀପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ପ୍ରାୟ 500 ଚାଷୀ ଯୋଗଦେଇ ବର୍ତ୍ତମାନର ମାଟି, ପରିବେଶ ଓ ଫସଲର ସୁରକ୍ଷାରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଉପରେ ମତ ରଖିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷା ବିଦ୍ୟା ଜଳଛାୟା, ଅତିରିକ୍ତ ପ୍ରକଳ୍ପ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ, ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ଗଣେଶ୍ୱର ସାମନ୍ତରାୟ, ସହକାରୀ କୃଷି ଅଧିକାରୀ ତିରୁପତି ସିନିପିନି, କୃଷି ଅଧିଦର୍ଶକ ଡମ୍ବରୁ ନିମାଲ ଦାସୀ ମାଟି ଓ ପରିବେଶ ସମ୍ପର୍କିତ ଆଲୋଚନା କରିବା ସହ କାଶୀପୁରର ଏହାର ପ୍ରଭାବ ଉପରେ ମତ ରଖିଥିଲେ।
ମୋ ନାଁ ଅଚ୍ୟୁତ ଦାସ, ଆଉ ଅଗ୍ରଗାମୀର ନିର୍ଦ୍ଦେଶକ, କାଶୀପୁର। ଆମର ଆଜି ଯେଉଁ ଚାଷୀ ସମାବେଶ ହେଇଛି, ଏହାର ମୁଖ୍ୟ ବିଷୟବସ୍ତୁ ହେଲା, ଆଲୋଚନାର ବିଷୟବସ୍ତୁ ପ୍ରଥମେ ହେଲା ମାଟି ବିଷୟରେ, ଜଳବାୟୁ ପରିବର୍ତ୍ତନ ବିଷୟରେ ଏବଂ ମାଣ୍ଡିଆ ଜାତୀୟ ଫସଲ ବିଷୟରେ। ବର୍ତ୍ତମାନ ଆମର କୃଷି କ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଦେଖାଦେଇଛି, ସେଇ ସମସ୍ୟାକୁ ଦୃଷ୍ଟିକୁ ବିଚାରକୁ ନେଇ ଏହି ଚାଷୀ ସମାବେଶ କରାଯାଇଛି। ଏଥିରେ ଆମେ ଲୋକମାନଙ୍କୁ କହିବାକୁ ଚାହୁଁଛେ ଯେ ଜଳବାୟୁ ପରିବର୍ତ୍ତନ ନିଶ୍ଚୟ ହେଉଛି, ତାର ପ୍ରଭାବ ବହୁତ ପଡ଼ୁଛି। ଚାଷୀମାନେ ବହୁତ ପ୍ରକାର ଅସୁବିଧାରେ ପଡ଼ିବାକୁ ଯାଉଛନ୍ତି। ତେଣୁ ତା ବିଷୟରେ ଗୋଟେ ସଚେତନତା ଦରକାର। ଆମର 100ରୁ ଅଧିକା ଚାଷୀ ସବୁ ଆସିଛନ୍ତି, ଭାଇ ଭଉଣୀ ସବୁ ଆସିଛନ୍ତି। ସେମାନେ ସବୁ ଡଙ୍ଗାସିଲ, କୋଡ଼ିପାରି, ତାପରେ ଶଙ୍କରଡ଼ା ଆଉ ଖୁରିଗାଁ, କାଶୀପୁର, ମାଣ୍ଡିବିସି, ଗୋଡ଼ିବାରି।
ମୁଖ୍ୟତଃ କୋଉ କୋଉ ଚାଷ?
ତାର ମୁଖ୍ୟ ବିଷୟବସ୍ତୁ, କାରଣ ମାଣ୍ଡିଆ ଏମିତି ଗୋଟେ ଚାଷ ଯେଉଁଟାକି ଆଦିବାସୀମାନଙ୍କ ପାଇଁ ନିହାତି ଆବଶ୍ୟକ, ଆଉ ଏହା ମଧ୍ୟ ଜଳବାୟୁ ପାଇଁ, ଜଳବାୟୁ ପରିବର୍ତ୍ତନକୁ ହିଁ ମୁକାବିଲା କରିପାରିବ। ଯଦି ବର୍ଷା ବେଶୀ ହେଲା କି ବର୍ଷା କମ୍ ହେଲା, ଆମର ଧାନ ଅନ୍ୟ ଫସଲ ନଷ୍ଟ ହେଇଯିବ, କିନ୍ତୁ ମାଣ୍ଡିଆ ଯାହାହେଲେ ବି ଗୋଟେ ନିଶ୍ଚୟ ଫସଲ ଜଣେ ଚାଷୀ ଆଦାୟ କରିବ।
କାଶୀପୁରର ଯୁବ ଲେଖକ ନିରଞ୍ଜନ ନାୟକ ଯୋଗଦେଇ କାଶୀପୁର ମାଟିରେ ଜଳବାୟୁ ପରିବର୍ତ୍ତନ ଓ କ୍ଷୁଦ୍ର ଦାନା ଶସ୍ୟ ଉପରେ ମତ ରଖିଥିଲେ। କାଶୀପୁରର ସମାଜସେବୀ ସୁମନି ଝୋଟିଆ, ଘାସେନ ଝୋଟିଆଙ୍କ ସମେତ ଅଗ୍ରଗାମୀ ଅନୁଷ୍ଠାନର ଅତୁଲ୍ୟ ନାୟକ, ପ୍ରମୋଦ ପଣ୍ଡା, ଉମାକାନ୍ତ ନାୟକ, ପ୍ରଧାନ ଶିକ୍ଷୟିତ୍ରୀ କନକ ମଣି ଦାସ, ଅଭିରାମ ଝୋଟିଆ, କମ୍ବୁ ମାଝୀ, ସେମିଳି ବାବୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଉତ୍କଳ ଖବର।